ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବିଭିନ୍ନ ଜାଗାରେ ଭାୟା ଅର୍ଥ ଲଗାଣକାରୀ ଏକ ଘରୋଇ ସଂସ୍ଥା ପକ୍ଷରୁ ରିଲିଫ ବଣ୍ଟନ କରାଯାଉଛି। ସାରା ଦେଶରେ ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ଏହି ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ଡାଲି, ଚାଉଳ, ଲୁଣ, ତେଲ, ପନିପରିବା ଏବଂ ବହୁ ଅତ୍ୟାବଶ୍ୟକ ସାମଗ୍ରୀ ଉପଖଣ୍ଡର ବିଭିନ୍ନ ଗ୍ରାମରେ ବଣ୍ଟନ କରୁଛନ୍ତି ଉକ୍ତ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ଗୋଟେ ଫାଇନାନ୍ସ ସଂସ୍ଥା। ଆମେ ବି ଫିଲ୍ଡ ବୁଲୁଛୁ, ଫିଲ୍ଡରେ ବୁଲିକି ଦେଖୁଛୁ ମାନେ ଲୋକମାନେ କେଉଁ ସମସ୍ୟାରେ କ'ଣ କେମିତି ସବୁ ଅଛନ୍ତି। ସେଇ ସମସ୍ୟାକୁ ଦେଖିକି ବର୍ତ୍ତମାନ ଆମର ସଂସ୍ଥା ମାନେ ଭାୟା ସଂସ୍ଥା ଏଇଟାକୁ ମାନେ ରିଲିଫ୍ ଫଣ୍ଡ ଆକାରରେ ଇଏ କରିଛି, ଯେଉଁଟାକି ଠାକୁରମୁଣ୍ଡାରେ ଆମର 230ଟା ପ୍ୟାକେଟ୍ ବଣ୍ଟା ହେଲା ମେମ୍ବରମାନଙ୍କୁ ଆଉ ପବ୍ଲିକରେ ବି ଯିଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ଯିଏ ବି ମାନେ ଅସହାୟ ଏମାନଙ୍କୁ ଦିଆଯାଇଛି। ପୁଣି କରଞ୍ଜିଆରେ ବି ଆଜି 240 ପାଖାପାଖି ବଣ୍ଟା ସରିଲାଣି। ଆଗକୁ ବି ଦେଖୁଛୁ ଆହୁରି କେତେ କମ୍ ଲୋକ ରହୁଛନ୍ତି, ଆମେ ତାଙ୍କୁ ଦେଖିକି ଆମେ ବାଣ୍ଟିବୁ।
ତେବେ ବର୍ତ୍ତମାନ ମହାମାରୀ କରୋନା ପାଇଁ ଦେଶ ତଥା ରାଜ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା ସହ ଲକଡାଉନ ଚାଲିଥିବାରୁ ଲୋକେ କାମ ନ ପାଇ ବହୁ ଅସୁବିଧାରେ ଥିବାବେଳେ ଏହି ରିଲିଫ ସାମଗ୍ରୀ ପାଇଁ ବେଶ୍ ଖୁସି ହୋଇ ରିଲିଫ ସାମଗ୍ରୀ ଗ୍ରହଣ କରିବାରେ ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।